କୁଚକ୍ରୀଙ୍କ ଚକ୍ରାନ୍ତର the end. ପ୍ରକଳ୍ପ ବିରୋଧୀଙ୍କୁ ଶକ୍ତ ଧକ୍କା। ମାମଲା ରଦ୍ଦ କଲେ ସୁପ୍ରିମକୋର୍ଟ। କଥାରେ ଅଛି, ସତ୍ୟର ରାସ୍ତା ସବୁବେଳେ ସଫା, ଅବାଟରେ ଯିବାର ଚାଲ ସବୁବେଳେ ଫେଲ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିରୋଧୀଙ୍କ ଜାରି ରହିଛି ବିରୋଧ। ଅନ୍ୟପଟେ ପ୍ରକଳ୍ପକୁ ଚ୍ୟାଲେଞ୍ଜ କରି ଆବେଦନକାରୀ କରିଥିବା ପିଟିସନକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ପ୍ରକଳ୍ପ କାର୍ଯ୍ୟ ଉପରେ ରୋକ ଲଗାଇବା ଲାଗି କିଛି ବିକାଶ ବିରୋଧୀ ବ୍ୟକ୍ତି ସୁପ୍ରିମକୋର୍ଟରେ ଆବେଦନ କରିଥିବା ପିଟିସନକୁ ରଦ୍ଦ କରିଛନ୍ତି ଅଦାଲତ, ଯାହା ଆବେଦନକାରୀଙ୍କୁ ଶକ୍ତ ଚାପଡ଼ା ସଦୃଶ। କେବଳ ସେତିକି ନୁହେଁ, କୋର୍ଟଙ୍କ ସମୟ ନଷ୍ଟ କରିଥିବାରୁ ଉଭୟ ଆବେଦନକାରୀଙ୍କୁ 1 ଲକ୍ଷ ଲେଖାଏଁ ଜରିମାନା କରିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ଆବେଦନ ହୋଇଥିବା ପିଟିସନଗୁଡ଼ିକ ମୂଲ୍ୟହୀନ ଓ ଜନସ୍ୱାର୍ଥ ବିରୋଧୀ। ନିକଟ ଅତୀତରେ ଜନସ୍ୱାର୍ଥ ମାମଲା ସଂଖ୍ୟା ଦ୍ରୁତ ବେଗରେ ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଉଛି। ତେବେ ଅଦାଲତଙ୍କ ସମୟ ନଷ୍ଟ କରୁଥିବାରୁ ଏଭଳି ପିଟିସନଗୁଡ଼ିକୁ ମୂଳରୁ ନିପାତ କଲେ ମାମଲା ଆଗକୁ ବଢ଼ିବ ନାହିଁ ବୋଲି କହିଛନ୍ତି ଖଣ୍ଡପୀଠ। ଅନ୍ୟପଟେ ରାଜ୍ୟ ସରକାର ଗ୍ରହଣ କରିଥିବା ପଦକ୍ଷେପ ସାଧାରଣ ଜନତାଙ୍କ ସ୍ୱାର୍ଥ ଲାଗି ଉଦ୍ଦିଷ୍ଟ। ପ୍ରାଚୀନ ସ୍ମାରକୀ ଓ ପ୍ରତ୍ନତାତ୍ତ୍ୱିକ ସ୍ଥଳୀ ଓ ଅବିଶେଷ ଆଇନ 1958 ଅନୁଯାୟୀ କରାଯାଉଛି। ଏଥିସହ ଶ୍ରୀମନ୍ଦିର ପ୍ରକଳ୍ପ କାର୍ଯ୍ୟ ପୂର୍ବରୁ ମନ୍ଦିର ପ୍ରଶାସନ ନିମନ୍ତେ ସୁପ୍ରିମକୋର୍ଟ ଜାରି କରିଥିବା ନିର୍ଦ୍ଦେଶ ନିୟମରେ ଚାଲିଛି। ପୁରୀକୁ ଆସୁଥିବା ଭକ୍ତଙ୍କ ସୁବିଧା ନିମନ୍ତେ ଏହି କାର୍ଯ୍ୟ ଜାରି ରହିଛି ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ସୂଚନା ଅନୁଯାୟୀ, ବେଆଇନ ଭାବେ ଶ୍ରୀମନ୍ଦିର କରିଡର ପ୍ରକଳ୍ପର ଉନ୍ନୟନମୂଳକ କାର୍ଯ୍ୟ ରାଜ୍ୟ ସରକାର କରୁଥିବା ନେଇ ବିରୋଧୀମାନେ ସୁପ୍ରିମକୋର୍ଟରେ ପିଟିସନ କରିଥିଲେ। ଆଜି ସୁପ୍ରିମକୋର୍ଟ ତାର କଡ଼ା ଜବାବ ଦେଇଛନ୍ତି। କହିବାକୁ ଗଲେ ପ୍ରକଳ୍ପ ବିରୋଧୀଙ୍କୁ ସୁପ୍ରିମକୋର୍ଟ ଶକ୍ତ ଝଟକା ଦେଇଛନ୍ତି। Bureau report, rising Odisha.